ଦେଖ, ମତେ ବହୁତ ବଢିଆ ଲାଗେ, ବହୁତ ବଢିଆ ଲାଗେ। ସେଇଠି ଖାଉଥିଲେ ଭିତରେ ମୁଁ କହିଲି।
ତ ଏବେ ଆମେ ଯାଉଛୁ କୁଆଡ଼େ?
ଜଗା ଦର୍ଶନ କରିବା ପାଇଁ। ତ ପୁରୀ ଗଲା ବାଟରେ ବି ଆମେ ଜଣକୁ ଦେଖା କରିବୁ, ସେ ଆମର ବହୁତ ବଡ଼ ଫ୍ୟାନ୍। ଓଟକୁ ଦେଖନ୍ତୁ ଗାଇସ୍, ଓଟ।
ମନ୍ଦିର ଦ୍ୱାର ବନ୍ଦ ହଉଛି।
ମତେ ଟେକିଲେ ତାପରେ ଯାଇକି ଦେଖିପାରିଲି, ନହେଲେ ମୁଁ ଥୋଡ଼ି ଦେଖିପାରିଥାନ୍ତି। ମାନେ କି ଭିଡ଼ ମୁଁ।
ତ ବେଟର ହବ ଏଇଠୁ ବାହାରି ରୁମ୍ରେ ପହଞ୍ଚିବା। ଯଦି କୋଉଠି ଖାଇବାକୁ ମିଳିଲା ତ ଭଲ କଥା, ନ ମିଳିଲେ ଉପାସରେ ଶୋଇବା।
ही ତୁମର ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲୋ ହସି।
ତ ହ୍ୟାଲୋ ଗାଇଜ୍, welcome ଆମର ଆଉ ଗୋଟେ ବ୍ଲଗ୍କୁ।
କରେ ତୁ ଏମିତି କହିଲେ ମୁଁ କରିପାରିବିନି।
ଷ୍ଟାର୍ଟିଂ କରିବା ପାଇଁ କେତେ ଲାଜ, ହ୍ୟାଲୋ ଗାଇଜ୍ କହିବା ପାଇଁ ବି ସେ କେତେ ଲାଜ କରୁଛନ୍ତି।
ଲାଜ ନାହିଁ, ସେ ଷ୍ଟାର୍ଟିଂ କଲା, ମୁଁ କହିଲି ଜୋସ୍ ମଜା ଆସୁନି ଶୁଣିବାକୁ, ତ ତାକୁ ସେଟା ଲାଗିଗଲା, କହୁଛି ମୁଁ ଆଉ କରିବିନି, ତମେ ଷ୍ଟାର୍ଟିଂ କର। ଆରେ ଗୋଟେ ଏମିତି ଏନର୍ଜି କହିବ ଯେ ଦେଖିବ ତାକୁ ବି ଟିକେ ଭଲ ଲାଗିବ ନା। ମୁଁ ସେଇ କଥା କହିଲି, ସେଇ କଥା ବି ତାକୁ ଖରାପ ଲାଗିବ। ଆଜିକାଲି ସତ କହିଲେ ହିଁ ଖରାପ।
ସତ କହିଲେ ନାହିଁ। ଆରେ ମୁଁ ତ ହ୍ୟାଲୋ ଗାଇଜ୍ ଏମିତି କହିଲି, ଜୋସ୍ ହ୍ୟାଲୋ ଗାଇଜ୍ ଏମିତି କହିବି।
ଜୋସ୍ ମିନ୍ ସେଇଟା ନୁହଁ।
ମଉସା ଯାଉଛନ୍ତି ଆଗରେ।
Energy ଥିବାର ଅଛି।
ତ ଗାଇଜ୍, ଆମେ ଚାଲିଲୁ ଆଜି କୁଆଡ଼େ?
ପୁରୀ।
ପୁରୀ। ତ ଆମେ ଯାଉଛୁ ଏବେ, ମାନେ ସନ୍ଧ୍ୟା 6ଟାରେ ଆମ ଡୋରି ଲାଗିଛି ଆଜି। ତ ଆମେ ବାହାରିଛୁ ଆଜି ପୁରୀ। ତ ପୁରୀ ଗଲା ବାଟରେ ବି ଆମେ ଜଣକୁ ଦେଖା କରିବୁ, ସେ ଆମର ବହୁତ ବଡ଼ ଫ୍ୟାନ୍। ତ ତାଙ୍କୁ ଦେଖା କରିବୁ, ଦେଖା କରିକି
ନାଇଁ, ଆକ୍ଚୁଆଲି ମାଇଣ୍ଡରେ ନଥିଲା ପ୍ଲାନିଂ ପୁରୀ ଯିବାର, କିନ୍ତୁ ବର୍ଷା ପଡ଼ିକି ପାଗଟା ଯେମିତି ହେଇଗଲା, ମୁଡ୍ ହେଲା ପୁରୀ। ଆଗକୁ କ'ଣ ହଉଛି, କୁଆଡ଼େ ଯାଉଛି, କ'ଣ କରୁଛି, ପୁରୀ ତ ଯିବା, କିନ୍ତୁ ତା ମଝିରେ କ'ଣ ହଉଛି କ'ଣ ନାହିଁ ସେଇଟା ଦେଖିବା। ତ ଏଇଠି ଆମେ ଏଇଟା ଏଣ୍ଡ କରିବା, ଆଗକୁ କ'ଣ ହଉଛି ଦେଖନ୍ତୁ।
ଆଜି ଫେର ଶନିବାର, ଆହୁରି ଭିଡ଼।
ହଁ, ଭିଡ଼ ତ ପ୍ରବଳ ଥିବ ଆଜି।
ମାନେ ମତେ ଲାଗୁଛି ମୁଁ ଆଗରୁ ଘରୁ ମାଇଣ୍ଡ ସେଟ୍ କରିକି ଆସିଛି, ମୁଁ ସେ ମନ୍ଦିର ଭିତରେ ଚାଲିକି ଆଉ ଯିବିନି, ମତେ ପେଲି ପେଲି ପଛରୁ ନେଇଯିବେ, ତ ମୁଁ ପଳେଇଯିବି, ମୁଁ ଜାଣି ସାରିଛି ସେଇଟା। ଏତେ ଭାଇକୁ ଗାଳି ଦଉଥିଲି, ମୁଁ ଜାଣିନଥିଲି ଦେଖା ଗଲେ ପଇସା ମିଳିବ ବୋଲିକି।
ଲୋଭି।
ଲୋଭି ମତେ କହୁଛନ୍ତି, ଏତେ ଲାଲଚି ବେହେନ ଇଏ, ପଇସା ମିଳିବ ବୋଲି ପୁରା ସାଙ୍ଗେ ସାଙ୍ଗେ ଉଡ଼େଇଛି, ଚାଲ ଚାଲ, ନାଇଁ ମୋ ଭାଇ ପଳେଇବେ, ଚାଲ। ଭାଇକୁ ହିଁ ଦେଖା କରିବାକୁ ଯାଉଛୁ ଆମେ।
ଏଇଟା ପାଇଁ ତ ରସଗୋଲା।
ବନ୍ଧୁ ମିଲଣ। ଭାଇ। ତ ଆମେ ଆସିକି ପହଞ୍ଚିବା ଉପରେ ଅଛୁ। ଏଇ ଜାଗାକୁ ଆସିଲେ ସମସ୍ତଙ୍କୁ ଫିଲିଙ୍ଗସ୍ ଗୋଟେ କେମିତି ଥାଏ ନା, ଅଲଗା ଅଲଗା ଥାଏ ନଥାଏ?
ପୁରା। ହଁ, କଣ କହୁଛୁ?
ହଁ, କହୁଛି ନୂଆ ଗାଡ଼ି ଦେଖ, ଦେଖଉଛି ତମକୁ।
ହଁ, ଯା ସେପଟକୁ ଯା, ସେପଟକୁ ଯା, ତୁ ସେପଟକୁ ଯା। ହଁ, ନୂଆ ଗାଡ଼ି ମାର୍କେଟରେ ଖେଳୁଥିବୁ ନାଇଁ? ଆଁ? କେତେ କଣ ଟୋଟାଲ ହେଇଗଲା? 3 ଲକ୍ଷ ପ୍ଲସ୍ ହେଇଗଲା।
ଦେଖାଯାଉଛି, ଦେଖନ୍ତୁ।
ୱେଦରଟା ମସ୍ତ ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି weather। ବର୍ଷା ହବ ବୋଧେ ନା?
ସୁନ୍ଦର ଲାଗୁଛି। ହଁ, ବର୍ଷା ହବ। ଆମେ ଏବେ ବାଟ ମଙ୍ଗଳା ପାଖାପାଖି ହେଇଗଲେଣି ନା?
ଏଇଠି ପୁରା ଆସୁନ, ଏଇଠି ପୁରା ଗାଡ଼ିଟା ପୁରା ଏଇଠି, କୋଉ ଗାଡ଼ି 24।
ଜାମ୍ ଦେଖିକି ଗାଡ଼ି କେମିତି ଫିଲ୍ ହଉଛି?
ଫିଲ୍ କିଛି ହଉନି ଯେ, ଲୋକ ଦେଖୁନୁ କେତେ ଲୋକ।
ଦେଖନ୍ତୁ ଗାଇସ୍, କେତେ ଲୋକ।
କେବଳ ୱିକେଣ୍ଡ ବୋଲି, ଆଉ କିଛି ନାହିଁ।
ବହୁତ ବହୁତ ହି ଭିଡ଼ ଅଛି। ଫିର୍ ବି ଆଉ କୋଉ ଥର ଗୋଟେ ଆସିଥିଲୁ, ଆଉ ଟିକେ ଅଧିକ ଭିଡ଼ ଲାଗୁଥିଲା ନା?
ହୁଁ, ଆମେ କ'ଣ ସଣ୍ଡେ ସଟରଡେ ଆସିଥିଲେ?
ନାଇଁ, ଏମିତି କିଛି ଇଏ ବାର ଥିଲା, ସଣ୍ଡେ ସଟରଡେ ନଥିଲା।
ସ୍ୱର୍ଗଦ୍ୱାର।
ହଁ, କାଇଁ?
ଦେଖାଗଲା?
ହଁ, ଦେଖାଗଲା, ଏଇଠି ଅଛି। ଓଟକୁ ଦେଖନ୍ତୁ ଗାଇସ୍, ଓଟ ଛାଡ଼ିଲେ ତ ଯିବ।
ଲାଗୁଛି କି ଆମକୁ ଶନିବାର ଆସିବାର ନଥିଲା, ଲାଗୁଛି ନା? ଲାଗୁଛି ନା ଶନିବାର ଆସିବାର ନଥିଲା?
ଭାବିବି।
ଆମେ ଯେମିତି ପ୍ଲାନିଂ କରିକି ଆସିଥିଲୁ କି ଆଗ ଫାର୍ଷ୍ଟ ଦର୍ଶନ କରିଦେବୁ, ତାପରେ ଯାହା ମାନେ ଯାହା ଯେମିତି, ବାକି ଯୋଉଟା ଆମେ ମାନେ 10-15 ମିନିଟ୍ ପହଞ୍ଚିବା କଥା, ସେଟା ତ ଆମର ଘଣ୍ଟାଟେ ଉପରେ ପାର ହେଇଗଲାଣି ନା।
ତ ହେ ଏଭ୍ରିୱାନ୍, welcome ମୁଁ କରୁଛି ଆପଣମାନଙ୍କୁ, ଆପଣ ବି ମୋତେ କରନ୍ତୁ welcome. ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ରୁମ୍ରେ ବହୁତ ସଂଘର୍ଷ ପରେ। ଶନିବାର ରବିବାର ବୋଲି ରୁମ୍
ମିଳିବା ବହୁତ କଷ୍ଟ।
ଆଉ ଯେଉଁଟା ବି ମୋ କଣ୍ଟାକ୍ଟରେ ଯେଉଁମାନଙ୍କୁ ବି କହିଥିଲି ରୁମ୍ ଯାଏ, ସେମାନେ ବୁଝିଲେ ଠିକ୍ଠାକ୍, କିନ୍ତୁ ଯେଉଁ ଲୋକେସନ୍ ଥିଲା ମୋତେ ଟିକେ ଖାସ୍ ଲାଗିଲାନି। ତ ଏତେ ଇଏ ପରେ ଫାଇଣ୍ଡ କଲୁ ଗୋଟେ ଲୋକେସନ୍, ଗୋଟେ ରୁମ୍ ପୁରା ଭଲ ଲାଗିଲା, ତ ସେଠି ଫାଇନାଲ୍ କଲୁ। ତ ଏବେ ଆମେ ଯାଉଛୁ କୁଆଡ଼େ?
ଜଗା ଦର୍ଶନ କରିବା ପାଇଁ। ସେଟା ବି ଦେଖିବୁ କି ଖୋଲା ଅଛି ନା ନାହିଁ ନା।
ଯିବୁ ସେଇଠି ଟିକେ ଦର୍ଶନ କରିବା ପାଇଁ। ଯଦି ଠିକ୍ ଠାକ୍ ଥିବ ତ ଦର୍ଶନ କରିବୁ, ନହେଲେ କାଲି ସକାଳେ ଦର୍ଶନ କରିବା, କିଛି ଅସୁବିଧା ନାହିଁ। ସବୁ ସେ ଜଗନ୍ନାଥଙ୍କ ଇଚ୍ଛା।
ପାକଡ଼ା।
ଓ ନାଇସ୍, ବାଁ ହାତ ନେବା କଥା ନାହିଁ ନେଉଛି। ତ କିଛି କହିବାକୁ ଚାହୁଁଛ? ଖୁସି? ହଉ, ଠିକ୍ ଅଛି। ତ ବାହାରକୁ ଯିବା ଏବେ, କୁଆଡ଼େ ଯିବା?
ୟେସ୍।
ହଁ, ତ ଆମେ ହୋଟେଲରୁ ବାହାରି ଗଲୁ, ଆମେ ଯାଉଛୁ ମନ୍ଦିର ଆଡ଼େ ଆଗମନ କରୁଛୁ।
ଗାଡ଼ି ଛାଡ଼ିକି ଆମେ ଏବେ ଚାଲି ଚାଲିକି ଚାଲିଲୁ।
କାହିଁକିନା ଗାଡ଼ି ପାର୍କିଂ କରିବା ପାଇଁ ଟିକେ ଅସୁବିଧା ହେବ, ସେଥିପାଇଁ ଏଇଠୁ ଅଟୋରେ ଯିବୁ ଆମେ। ତ ଠିକ୍ ଅଛି, ଆମ ଡେଷ୍ଟିନେସନରେ ପହଞ୍ଚିକି କଥା ହେବା ଆମେ।
ନାଇଁ, ପୁରୀ ଆସିଛୁ ତ ସେ ଅଟୋରେ ହିଁ ଯିବା।
ହଁ, ହଉ, କେମିତି ଲାଗୁଛି?
ମଜା ଲାଗୁଛି।
ଏଇ ବ୍ୟାଟେରୀ ଗାଡ଼ିରେ ମୋର ଫାଷ୍ଟ ଏକ୍ସପିରିଏନ୍ସ ଏଇଟା, ଫାଷ୍ଟ ଏକ୍ସପିରିଏନ୍ସ ବ୍ୟାଟେରୀ ଗାଡ଼ିରେ। ତୋର?
ମୋର ବି ଫାର୍ଷ୍ଟ। ନାଇଁ, ମୁଁ ଦୀଘାରେ ବସିଥିଲି।
ଦୀଘାରେ ବସିଥିଲୁ ନା? ମୁଁ କେବେ ବସି, ଆମେ ସଦାବେଳେ ବାଇକ୍ରେ ଆସୁ ନା, ଆମେ ବାଇକ୍ରେ ଆସୁ, ବାଇକ୍ରେ ସଦାବେଳେ ବୁଲାବୁଲି କରିଦେଇକି ଇଏ କରିଦେବୁ। ଆଉ ମଜା ଲାଗୁଛି। ମୁଁ ଓଲଟା ଯାଉଛି, ଓଲଟା।
ଏଇଟା ଗୋଟେ କଣ ହଉଛି ନୂଆ?
ଇଆଡ଼େ ହଁ, ଫାଇନାଲ୍ ଆମେ ଡେଷ୍ଟିନେସନରେ ପହଞ୍ଚି ଗଲୁ। ମନ୍ଦିର ଦ୍ୱାର ବନ୍ଦ ହଉଛି। ତ ଏଇଟା ବି କେବେ ଦେଖିନଥିଲି ମୁଁ। ଏଇଟା ଲେଟ୍ ନାଇଟ୍ର ଫାଇଦା। ଯାହା ବି କୁହ ଭାଇ, ଯାହା ବି କୁହ, ମ୍ୟାଡ଼ାମ୍ ଆଜି ଦର୍ଶନ କରିଛନ୍ତି ଭାଇ।
ଏଇଟା ବେନିଫିଟ୍। ହୁଁ।
ବଢ଼ିଆ ଦର୍ଶନ କରିଛ ନା? ହଁ, ମୁଁ ଡେଇଁକି ଦେଖି ସାରିଲିଣି ବିଚାରି।
ମତେ ଟେକିଲେ ତାପରେ ଯାଇକି ଦେଖିପାରିଲି, ନହେଲେ ମୁଁ ଥୋଡ଼ି ଦେଖିପାରିଥାନ୍ତି। ମାନେ କି ଭିଡ଼, ମୋ ନିଶ୍ୱାସ ପଳେଇଥିଲା କୁଆଡ଼େ।
ଭିଡ଼ ମାନେ ରାତି 1 2ଟାରେ ବି ଯଦି ଏତେ ଭିଡ଼, ଇମାଜିନ୍ ତ କାଲି ରବିବାର ସକାଳେ କାଲି କେତେ ଭିଡ଼ ହବ ଭାବିପାରୁଛୁ?
ହୁଁ।
ଆଉ ମାନେ ଆଜି ସକାଳେ କେତେ ଭିଡ଼ ହେଇଥିବ।
ହୁଁ, ଆଜି ତ ରବିବାର ହେଇଗଲାଣି।
କ'ଣ ଟିକେ ଦର୍ଶନ ଦବୁ ବୋଲି ଏତେ ତଡ଼ପଉଛୁ ପ୍ରଭୁ। ହଉ, ଠିକ୍ ଅଛି।
ନା, ମୁଁ ତାଙ୍କୁ ବ୍ଲଗରେ ଆଣୁଛି କହିଲେ ନା ସେଥିପାଇଁ।
କ'ଣ କହିବେ?
ହଁ।
କ'ଣ କହିବେ?
କିଛି କହୁନାହାନ୍ତି।
ମାନେ କୁହନ୍ତି କି କଣ କହିଲ, ଯୋଉ ମୁଁ ଗୋଟେ ଲୋକଟାକୁ କହିଥିଲି ମୋ ପାଇଁ ଏଟା ଆଣିବ ସେଟା ଆଣିବ।
ସବୁ ଦେଖିକି ନୋଟିସ୍ କରିଛନ୍ତି।
ହଁ।
ମତେ ସବୁ ଦେଖ, ମତେ ବହୁତ ବଢିଆ ଲାଗନ୍ତି, ବହୁତ ବଢିଆ ଲାଗନ୍ତି। ସେଇଠି ଖାଉଥିଲେ ଭିତରେ ମୁଁ କହିଲି ୟାଙ୍କୁ କୋଉଠି ଗୋଟେ ଦେଖିଛି ଦେଖିଛି, ଏବେ ଦେଖିକି ପୁରା କହିଲି।
ହଉ, ଫଟୋ ଉଠେଇ ଯିବା, ଆମ ରୁମ୍ ଲଗେଇ ଯିବା ନହେଲେ।
ହଁ।
ହଉ, ଆପଣ ଟିକେ ଛିଡ଼ା ହୁଅନ୍ତୁ, ଆପଣଙ୍କର।
କେମିତି ଧରୁଛୁ ତୁ?
କରୁଛି, ରୁହ। ହଁ, ତ ଆମେ ଦର୍ଶନ କରିକି ଚାଲିଲୁ ରୁମକୁ। ମାନେ ମୋର ଗୋଟେ ଇଚ୍ଛା ଥିଲା କି ବହୁତ ଆଗରୁ କି ମୁଁ ରାତିରେ ବୁଲିବି, ରାତିରେ ବୁଲିବି, ରାତିରେ ବୁଲିବି,
ହୁଁ, କିଏ କହିଲା?
କି ଜିଦି କରନ୍ତି, ଇଏ କରନ୍ତି।
ସେଇଟା ସେତିକି ତ ମୁଁ ବି କହୁଥିଲି ନା, ସେତିକି କରି ତାପରେ ବାହାରେ ନା ଆହୁରି କରିବୁ।
ତ ଆମେ ଏବେ ରୁମକୁ ଚାଲୁଛୁ।
ପାଖରେ ଫୁଟିଲା ପୁରା, ତଳକୁ ଦେଖେ, ସପୁରୀ ଦବ ହେଇକି ପଡ଼ିବୁ ଏକାଥରେ।
ବାପରେ, ଦେଖିଛି। ଗୋଟେ ମଜା କଥା କହିବି, ଯୋଉ ଝଗଡ଼ା ଲାଗିଲେନି, ସେ ଯୋଉ କଣ କୋଉ ଭାଷାରେ କଥା ଲାଗୁଥିଲେ, ତାମିଲ ତେଲୁଗୁ ଯାହା ବି ଲାଗୁଥାନ୍ତି, ସମସ୍ତେ ତାଙ୍କୁ ଗାଳି ଦେଲେ ବାକି।
ତାମିଲ। ହଁ, ଗାଳି ଦେଲେ। ସେ କହୁଛନ୍ତି ମତେ, କହୁଛି ତମ ଭାଷାରେ କଥା ହଉଛନ୍ତି ତାଙ୍କ ସହିତ। ଆରେ ସେ ତାମିଲରେ କଥା ହଉଛନ୍ତି, ଥୋଡ଼ି ନା ଆମ ଭାଷା ତାମିଲ।
ଆରେ ମତେ ତମେ କଥା ହେଇପାରିବ ହେଲା, ସେଥିପାଇଁ କହିଲି ତମେ ତମ ଭାଷାରେ କଥା ହୁଅ ବୋଲିକି ହେଲା।
ହୁଁ।
ତ ଆମେ ଚାଲିଲୁ।
ବନ୍ଧୁଗଣ, ଆଉ ପେସେନ୍ସ ନାହିଁ କଥା ହେବାର। ଭୋକ ବହୁତ ଜୋର ଲାଗିଲାଣି। ଖରାବେଳେ ଯାହା ଖାଇଥିଲୁ, ରାତି 2ଟା ବାଜିବ ଆଉ କିଛି ସମୟ ପରେ।
ତ ବେଟର୍ ହେବ ଏଇଠୁ ବାହାରି ରୁମ୍ରେ ପହଞ୍ଚିବା। ଯଦି କେଉଁଠି ଖାଇବାକୁ ମିଳିଲା ତ ଭଲ କଥା, ନ ମିଳିଲେ ଉପାସରେ ଶୋଇବା।
ମତେ ନା ପୁରା ଶାନ୍ତି ଲାଗୁଛି।
ଦେଖା ହବ ରାତିରେ ପହଞ୍ଚିକି।
ହଉ।
ବାଏ। 2:15 ବାଜିଲାଣି। ହୁଁ।
2:15।
ଖାଇବାକୁ ଖୋଜି ଖୋଜି ଖାଇବାକୁ ମିଳିଲାନି। କାଇଁ ବିସ୍କୁଟ ହେରିକା କିଛି କିଣିକି ଆଣିଲି?
ବିସ୍କୁଟ ସେ ଆଣିଛନ୍ତି 50-50।
ଆଉ ସେଇଠି ଯାହା ଥିଲା ସେ ଆଣିବି ନା ଆଉ କ'ଣ କରିବି?
ବିସ୍କୁଟ ଆଣିଛନ୍ତି। ତାପରେ ଆମ ମ୍ୟାଗି ହେଉଛି, ଯୋଉଟା କୁହନ୍ତି 2 ମିନିଟ୍ ମ୍ୟାଗି ରେଡ଼ି ହୁଏ, କେବେ ସେଟା ହୁଏନି।
ହୁଏନି।
10 ମିନିଟ୍ ଅଧିକା ଲାଗେ କଟା।
ତାପରେ ଆଉ ଗୋଟେ ଏ ଅଟୋ ଭାଇ, ମୁଁ ତାଙ୍କୁ ଦେଖେଇବି। ସେ ପିକଅପ୍ ମୁଁ ଯେତେବେଳେ ଡ୍ରପ୍ କରିବି, ସେତେବେଳେ ତାଙ୍କୁ ଦେଖେଇବି ତାଙ୍କୁ। ତ ବିସ୍କୁଟ ନେଇକି ଯାଉଥିଲି ରୁମ୍କୁ ତ।
ସେ ଭାଇ କହିଲେ, ନାଇଁ, ଟିକେ ମ୍ୟାଗି ଏଇଠି ମିଳୁଛି, ଖାଇଦେଇକି ଯାଅ।
ଖାଲି ଅଛି ଏଇଠି, ନେଇକି ଯାଅ ଟିକେ। ରାତି 2ଟା, 2:30ରେ ଏ ଭାଇ ବହୁତ ହେଲ୍ପ କରିଛନ୍ତି, ବହୁତ ବହୁତ ମାତ୍ରାରେ। ଭାଇ, ଓହ୍ଲେଇଲା ବେଳକୁ ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ ନେବି ହେଲା ତମର। ଯାଉ, ଖାଇବା ମିଳିଗଲା, ସେଇଟା ବହୁତ ବଡ଼ କଥା। ଆଁ?
ହଁ, ବହୁତ ବଡ଼ କଥା।
ନହେଲେ ଏଗୁଡ଼ା ଏତେ ସମୟ ପରେ ଟିକେ ଫ୍ରେଶ୍ ଲାଗିଲା। ତ ଠିକ୍ ଅଛି, ଆଜି ଯେତିକି ଯାହା ହେଇଛି ଦେଖିଛନ୍ତି। ତ କାଲି ଆଉ ଟିକେ ଅଛି। ଆମେ ରୁମ୍ରେ ପହଞ୍ଚିବା ଟାଇମ୍ 3ଟା ବାଜିବଣି। ଟିକେ ରେଷ୍ଟ କରିଦେବା, ନହେଲେ ନାହିଁ ଗયો କାମ ସେ ଗયો। କାଲି ପୁଣି ଟିକେ ଅଲଗା ଟିକେ ପ୍ଲାନ୍ ଅଛି ଆମର। କାଲି କ'ଣ ହେଉଛି କ'ଣ ନାହିଁ ତ ଦେଖିଲେ ଜାଣିପାରିବେ। ଦୁଇଟା ବ୍ଲଗ୍ ମିଶିକି ଆସିବ କି ସେପାରେଟ୍ ଆସିବ, ବ୍ଲଗ୍ କରିସାରିଲା ପରେ ଜଣାପଡ଼ିବ। ଠିକ୍ ଅଛି, ତ ଗୁଡ଼୍ ନାଇଟ୍। ଯାଉଛି ଶୋଇବି, ବହୁତ ଟାୟାର୍ଡ଼ ହେଇଗଲାଣି। ଆଜି ରାତିରେ ମ୍ୟାଗି ଖାଇକି ଆଜି ରାତିଟା କାଟିବି। ଆଜି ରାତିରେ ମ୍ୟାଗି ଖାଇକି ରାତିଟା କାଟିଲି। ଆଉ ଯଦି ଭୋକ ଲାଗିବ, ବିସ୍କୁଟ୍ ଅଛି, ଖାଇବି। ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, good night. Next vlog ନୁହଁ, ଯଦି ସକାଳୁ ଯଦି କ'ଣ ହେଲା, ଏଇଟା ଯଦି ଟିକେ କମ୍ ପଡ଼ିଲା ତ ସେ ବ୍ଲଗ୍ ଆଡ଼୍ କରିଦେବା। ଠିକ୍ ଅଛି, tata, bye bye, good night.